36 ବର୍ଷ ପରେ ନିଜ ଗାଁକୁ ଫେରିଲେ ହଜିଯାଇଥିବା ମଣିଷ ସୁକୁମାର ମଣ୍ଡଳ। ସୂଚନା ଅନୁଯାୟୀ, ରାଇଘର ବ୍ଲକର ନାକ ଟିସିମଡ଼ା ଡିଏନ୍କେ ଗ୍ରାମର ସୁକୁମାର ମଣ୍ଡଳ, ଯିଏକି 36 ବର୍ଷ ପୂର୍ବେ କେଉଁଆଡ଼େ ଚାଲି ଯାଇଥିଲେ, ତାଙ୍କର କୌଣସି ଖବର ନଥିଲା। ସେତେବେଳେ ସୁକୁମାରଙ୍କ ବଡ଼ ପୁଅ ସୁବ୍ରତର ବୟସ 3 ବର୍ଷ ହୋଇଥିଲା ଓ ସାନ ପୁଅ ସୁଶାନ୍ତ 3 ମାସ ମା ପେଟରେ ଥିଲେ। ବାପା କ'ଣ ସେମାନେ ଦୁଇ ଭାଇ ଜାଣିନଥିଲେ। ବାପା ସ୍ନେହରୁ ବଞ୍ଚିତ ଥିଲେ ଦୁଇ ଭାଇ। ମା ଲୋକଙ୍କ ଘରେ କାମ କରି ବହୁତ କଷ୍ଟରେ ଦୁଇ ପୁଅଙ୍କୁ ମଣିଷ କରିଛନ୍ତି। ବର୍ତ୍ତମାନ ଦୁଇ ପୁଅ ବଡ଼ ହୋଇ ବାହା ହୋଇ ପୁଅ ଝିଅର ବାପା ହୋଇଗଲେ। ହଠାତ୍ ଆଜି 36 ବର୍ଷ ପରେ ବାପା ଫେରିଲେ ଘରକୁ। ସମସ୍ତ ପରିବାର ଲୋକ, ସାହି ପଡ଼ିଶା, ଗ୍ରାମବାସୀ ସୁକୁମାରକୁ ଦେଖି କାବା ହୋଇଗଲେ। ଏତେ ବର୍ଷ ପରେ ବାପାଙ୍କୁ ପାଖରେ ପାଇ ଖୁସି ହୋଇ ଦୁଇ ପୁଅ ଦୁଇ ବୋହୂ ଖୁସି ହେବା ସହ ନିଜ ସ୍ତ୍ରୀ ମଧ୍ୟ ଖୁସି ହୋଇଗଲେ। ସୁକୁମାର ମଣ୍ଡଳ ଘରେ ଆସିବା ଖବର ଶୁଣି ସମସ୍ତ ବନ୍ଧୁବାନ୍ଧବଙ୍କ ତାଙ୍କ ଘରେ ଆସି ଖୁସି ମନାଇଛନ୍ତି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।